ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କିପରି ରହିବ ମକର ରାଶି ବ୍ୟକ୍ତିଙ୍କ ପାଇଁ 2019ର ବର୍ଷ? ଏଥିରେ ଆମେମାନେ ଜାଣିବା ମକର ରାଶି ବ୍ୟକ୍ତିଙ୍କ ସ୍ୱଭାବ, କ୍ୟାରିୟର, ଶିକ୍ଷା, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ କିପରି ରହିବ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ କିଛି ଲକି ଜିନିଷ ବିଷୟରେ। ଶୁଭ ଅଙ୍କ ହେଉଛି 6, 8, 9। ଶୁଭ ଦିନ ହେଉଛି ମଙ୍ଗଳବାର, ଶୁକ୍ରବାର ଓ ଶନିବାର। ଶୁଭ ରତ୍ନ ହେଉଛି କଳା ଗୋମେଦ। ଶୁଭ ରଙ୍ଗ ହେଉଛି କଳା। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ କିଛି ସ୍ୱଭାବ ବିଷୟରେ ଜାଣିବା। ମକର ରାଶିର ଜାତକ ବହୁତ ହିଁ ପରିଶ୍ରମୀ ଓ ସଚୋଟ ହେବା ସହିତ ଦାୟିତ୍ୱବାନ ମଧ୍ୟ ହୋଇଥାନ୍ତି। କୌଣସି ବି କାର୍ଯ୍ୟକୁ ହାତକୁ ନିଅନ୍ତି ତ କାର୍ଯ୍ୟକୁ ଶେଷ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପସନ୍ଦ କରନ୍ତି ନାହିଁ। କୌଣସି ବି ନିର୍ଣ୍ଣୟ ଶୀଘ୍ରତାର ସହିତ ନିଅନ୍ତି ନାହିଁ। ଏଥିପାଇଁ ଏମାନେ ଯେଉଁ କ୍ଷେତ୍ରରେ ବି ରହିଥାନ୍ତି, ସେଥିରେ ଉଚ୍ଚ ସ୍ଥାନରେ ହିଁ ରହିଥାନ୍ତି। କୌଣସି ବି ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ହିଁ ଚିନ୍ତା ବିଚାର କରିଥାନ୍ତି। ଏମାନେ ବ୍ୟବହାରିକ କୁଶଳ ହୋଇଥାନ୍ତି। ଏଥିପାଇଁ ଲୋକମାନଙ୍କର ପ୍ରିୟ ହୋଇଥାନ୍ତି। ନିଜର ଲକ୍ଷ୍ୟକୁ ପାଇବା ପାଇଁ ଅଳ୍ପ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। କାହାର ବି ଭରସା ଭାଙ୍ଗନ୍ତି ନାହିଁ। ନିଜର ଜୀବନସାଥୀଙ୍କ ପ୍ରତି ସର୍ବଦା ହିଁ ବିଶ୍ୱସନୀୟ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କର 2019ର ବର୍ଷଟି କିପରି ରହିବ। ପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ରାଶିଫଳ 2019ର ଅନୁସାରେ ଛାତ୍ରଙ୍କ ପାଇଁ ଏହି ବର୍ଷ ଉନ୍ନତି ହିଁ ଆଣିକରି ଆସୁଅଛି। ଏହି ବର୍ଷ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ଲାଭ କରିବେ। ପରୀକ୍ଷାରେ ବି ଅତି ଭଲ ପରିଣାମ ଦେଖିବାକୁ ମିଳିପାରେ। ଏହି ବର୍ଷ ଆପଣ ବହୁତ ଅଧିକ ପରିଶ୍ରମ କରିପାରିବେ ଓ ଭାଗ୍ୟର ବି ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ପାଇଁ 2019ରେ ଚାକିରି ଓ ବ୍ୟବସାୟ କିପରି ରହିବ। ରାଶିଫଳ 2019ର ଅନୁସାରେ ଏହି ବର୍ଷ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଏହି ବର୍ଷ ପରିଶ୍ରମ କରିବା ଦ୍ୱାରା ଆପଣଙ୍କର କ୍ୟାରିୟର ଚମକି ଉଠିପାରେ। ଚାକିରି ଓ ବ୍ୟବସାୟ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ଚରଣରେ ହିଁ ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖିପାରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପ୍ରମୋସନ ସହିତ ଜଡ଼ିତ କିଛି ଖୁସିର ଖବର ମିଳିପାରେ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ବସ୍ ଓ ସିନିୟର୍ସ ଖୁସି ରହିବେ। ଏହି ବର୍ଷ ଆପଣଙ୍କର କ୍ୟାରିୟର ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ଏବେ ଆସନ୍ତୁ ଜାଣିବା ବର୍ଷ 2019ରେ ମକର ରାଶିର ଜାତକଙ୍କର ପାରିବାରିକ ଜୀବନ କିପରି ରହିବ। ରାଶିଫଳ 2019ର ଅନୁସାରେ ଏହି ବର୍ଷ ପାରିବାରିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ଏହି ବର୍ଷ ପରିବାର ସହିତ ଆପଣ କୌଣସି ଦୂର ସ୍ଥାନକୁ କିମ୍ବା କୌଣସି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଏହି ବର୍ଷ ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା 2019ରେ ମକର ରାଶିର ଜାତକଙ୍କର ଆର୍ଥିକ ଜୀବନ କିପରି ରହିବ। ରାଶିଫଳ 2019ର ଅନୁସାରେ ଏହି ବର୍ଷ ଆର୍ଥିକ ଜୀବନ ଆପଣଙ୍କର ସାମାନ୍ୟ ରହିବ। ଏହି ବର୍ଷ ଆୟରେ ବୃଦ୍ଧି ହେବା ସହିତ ଖର୍ଚ୍ଚରେ ବି ବୃଦ୍ଧି ହେବାର ସଂକେତ ମିଳୁଅଛି। ଏହି ବର୍ଷର ପ୍ରଥମ ଚରଣରେ ଆର୍ଥିକ ପକ୍ଷ ମଜବୁତ ରହିବ। ତା ସହିତ ଏହି ସମୟରେ ଧନପ୍ରାପ୍ତିର ନୂଆ ଦିଗ ମଧ୍ୟ ମିଳିପାରେ। ବର୍ଷର ମଧ୍ୟମ ଚରଣରେ ମଧ୍ୟ ଆୟରେ ବୃଦ୍ଧି ରହିବ। ତେବେ ଏହି ବର୍ଷ ଆପଣ କୌଣସି ବଡ଼ ଆର୍ଥିକ ନିବେଶର ବିଷୟକୁ ବହୁତ ହିଁ ଚିନ୍ତା ବିଚାର କରିକି ହିଁ ନିଅନ୍ତୁ। ଏହି ବର୍ଷ ଆପଣଙ୍କର ଆର୍ଥିକ ପକ୍ଷଟି ମିଳାମିଶା ହିଁ ରହିବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ମକର ରାଶି ଜାତକଙ୍କ ପାଇଁ ଏହି 2019ର ବର୍ଷଟି ସାମାନ୍ୟ ରହିବ। ସମ୍ପୂର୍ଣ୍ଣ ବର୍ଷଟି ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ, କିନ୍ତୁ ଜଳବାୟୁ ପରିବର୍ତ୍ତନର ସମୟରେ କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ। ଯେତେ ଛୋଟିଆ ରୋଗଟିଏ ହେଲେ ମଧ୍ୟ ଅବହେଳା ନକରି ତୁରନ୍ତ ଚିକିତ୍ସା କରନ୍ତୁ। ଏହି ବର୍ଷ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଫାଷ୍ଟଫୁଡ୍ ଓ ଜଙ୍କ ଫୁଡ୍ ଖାଦ୍ୟରୁ ଦୂରରେ ରୁହନ୍ତୁ। ଯୋଗ କିମ୍ବା ଏକ୍ସରସାଇଜର ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। ତ ଏହି ବର୍ଷଟି ଆପଣଙ୍କ ପାଇଁ ସବୁଠାରୁ ଅଧିକ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।